ଏ ପରିସ୍ଥିତିର ମୁକାବିଲା କରିବା ଏବଂ ଏହାକୁ ହ୍ରାସ କରିବା ପାଇଁ ରାଜ୍ୟଗୁଡ଼ିକୁ ସ୍କ୍ରିନିଂ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସେ ସୂଚନା ଦେଇଛନ୍ତି। ଏ ବିଷୟରେ ସଚେତନତା ବୃଦ୍ଧି କରିବା ଏବଂ ଏକ ସୁସ୍ଥ ଜୀବନଶୈଳୀ ଗ୍ରହଣ କରିବା ପାଇଁ ସରକାର ଏକ କାର୍ଯ୍ୟକ୍ଷମ ମାର୍ଗଦର୍ଶିକା ମଧ୍ୟ ଜାରି କରିଛନ୍ତି। ପୂର୍ବରୁ ମଦ୍ୟପାନ କରୁଥିବା ବ୍ୟକ୍ତି ଏ ରୋଗରେ ଆକ୍ରାନ୍ତ ହେଉଥିବା ବେଳେ ଏବେ ଏଥିରେ ଭିନ୍ନତା ପରିଲକ୍ଷିତ ହେଉଛି। ଜୀବନରେ କେବେ ବି ମଦ ପିଉନଥିବା ଲୋକ ମଧ୍ୟ ଏଥିରେ ଆକ୍ରାନ୍ତ ହେଉଥିବା ଦେଖିବାକୁ ମିଳୁଛି। ଜାଣନ୍ତୁ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ରୋଗ କ'ଣ ଏବଂ କେମିତି ଆପଣ ଏହାର ନିରାକରଣ କରିପାରିବେ। ଫ୍ୟାଟି ଲିଭର ସମସ୍ୟା ଯକୃତରେ ଅଧିକ ଚର୍ବି ଜମା ହୋଇଥାଏ। ଯକୃତରେ ଧୀରେ ଧୀରେ କ୍ଷତ ଦେଖାଯିବା ଆରମ୍ଭ ହୋଇଥାଏ। ଧୀରେ ଧୀରେ ଏହା ଶରୀରକୁ ଦୁର୍ବଳ ମଧ୍ୟ କରିପକାଏ। ଥକାପଣ, ନିଶ୍ୱାସ ନେବାରେ କଷ୍ଟ, ପେଟରେ ଯନ୍ତ୍ରଣା, ଗୋଡ଼ ଫୁଲିଯିବା ଇଏ ସବୁ ହେଉଛି ସିମ୍ପଟମ୍। ହାତରେ ଲାଲ ହେବା ଭଳି ଲକ୍ଷଣ ମଧ୍ୟ ଦେଖାଯିବା ଆରମ୍ଭ ହୋଇଥାଏ। ମଧୁମେହ, ଉଚ୍ଚ ରକ୍ତଚାପ, ସ୍ଥୂଳତା ଏବଂ କର୍କଟ ଭଳି ରୋଗର ଆଶଙ୍କା ମଧ୍ୟ ବୃଦ୍ଧି ପାଇଥାଏ। ଏଭଳି ସମସ୍ୟାର ମୁକାବିଲା ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି କେନ୍ଦ୍ର ସରକାର। ସୁସ୍ଥ ଖାଦ୍ୟ, ନିୟମିତ ବ୍ୟାୟାମ, କମ୍ ଚିନି, କମ୍ ତେଲ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି। ଯକୃତକୁ ସୁସ୍ଥ ରଖିବା ପାଇଁ ସୁସ୍ଥ ଖାଦ୍ୟ ଆବଶ୍ୟକ। ଘରେ ସବୁଜ ପତ୍ରଯୁକ୍ତ ପନିପରିବା ଖାଇବା ମଧ୍ୟ ଆବଶ୍ୟକ। ଅତ୍ୟଧିକ ଚାପ ନ ନେଇ ଏବଂ ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। ଏହା ସହିତ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ବ୍ୟାୟାମ କରିବା ଉପରେ ଗୁରୁତ୍ୱ ଦିଆଯାଉଛି।